ଅନୁଗୁଳ ସଭାଘରଠାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଜିଲ୍ଲାସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା। ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇଛନ୍ତି ବିଭିନ୍ନ ବର୍ଗର ରାଜନେତା ଏବଂ ସମାଜସେବୀ, ସାମ୍ବାଦିକ ତଥା ଦେବେନ୍ଦ୍ର ବାବୁଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ଏହି ସଭାରେ ଯୋଗ ଦେଇଥିଲେ। ଦେବେନ୍ଦ୍ର ପ୍ରଧାନ ହେଉଛନ୍ତି ବିଜେପିର ଏକ ଅନୁଷ୍ଠାନ। ବହୁ ଘାତ ପ୍ରତିଘାତ ସତ୍ତ୍ୱେ ବିଜେପିକୁ ଛିଡ଼ା କରିବାରେ ସଫଳ ହୋଇଥିଲେ ଏବଂ ଯେଉଁଥିପାଇଁ ତାଙ୍କୁ ତାଙ୍କର ଡାକ୍ତରୀ ପେସା ମଧ୍ୟ ଛାଡ଼ିବାକୁ ପଡ଼ିଥିଲା।
ଅନୁଗୁଳ ସଭାଘରଠାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ଜିଲ୍ଲାସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା। ସଭାରେ ଜିଲ୍ଲାର ବିଭିନ୍ନ ଦଳର କର୍ମକର୍ତ୍ତା, ଆଇନଜୀବୀ, ବ୍ୟବସାୟୀ, ସାମ୍ବାଦିକ ଏବଂ ଦେବେନ୍ଦ୍ର ପ୍ରଧାନଙ୍କର ସଂସ୍ପର୍ଶରେ ଆସିଥିବା ଲୋକ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ, ତାଙ୍କର ସ୍ମୃତିଚାରଣ କରିଥିଲେ।
ମୋର କହିଛି, ସେ ଜଣେ ବ୍ୟକ୍ତି ନଥିଲେ, ଅନୁଷ୍ଠାନ ଥିଲେ। ବହୁତ ସ୍ନେହ ଶ୍ରଦ୍ଧାର ଲୋକ, ସଂଗଠନ କରିଛନ୍ତି। କାହା କଥାରେ ସେ ଚାଲନ୍ତି ନାହିଁ, କିନ୍ତୁ ଯଦି ବି କିଛି ଶୁଣାଶୁଣି କରି କଥା ଥାଆନ୍ତି, ଲୋକ ଉପରେ ରାଗନ୍ତିନି, କିନ୍ତୁ ଅଭିମାନ କରନ୍ତି, ଯେଉଁଟାକି ମୋ କ୍ଷେତ୍ରରେ ତାହା ହେଇଥିଲା। ବହୁତ ଶ୍ରଦ୍ଧା ପାଇଛି। ମୋ ପାଇଁ ସେ ଗର୍ବିତ ହେଇଛନ୍ତି। ସାରା ଭାରତବର୍ଷରେ ଆଡ଼ଭାନୀ, ବାଜପେୟୀ ତାଙ୍କ ପିଠିରେ ହାତ ମାରିକିରି ଗର୍ବ ଅନୁଭବ କରିଥିଲେ।
ସ୍ୱର୍ଗତ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ ଜଣେ ଉଚ୍ଚକୋଟୀର ଲୋକ। ତାଙ୍କର ଦୂରଦୃଷ୍ଟି, ନିଷ୍ଠା ଏବଂ ଦଳ ପ୍ରତି ଆନୁଗତ୍ୟ ଆଜି ସଫଳତା ଦେଇଛି। ତାଙ୍କର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ଆଜି ବିଜେପିର ଜଣେ ଆଗଧାଡ଼ିର ନେତା ତଥା କେନ୍ଦ୍ରମନ୍ତ୍ରୀ ଭାବେ ଅନେକ କାମ କରୁଛନ୍ତି। ତାଙ୍କୁ ଗଢ଼ିଛନ୍ତି ଦେବେନ୍ଦ୍ର ପ୍ରଧାନ।
ଆଜି ଏଠି ଜିଲ୍ଲାସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା। ଡକ୍ଟର ଦେବେନ୍ଦ୍ର ପ୍ରଧାନ ସେ ପ୍ରଫେସନରେ ଜଣେ MBBS ଡାକ୍ତର, କିନ୍ତୁ ସମାଜସେବା ପାଇଁ ସେ 1980 ମସିହା ପରଠୁ ଭାରତୀୟ ଜନତା ପାର୍ଟି ରହିଲେ ମଧ୍ୟ ସେ ଜଣେ ଗ୍ରାସରୁଟ୍ର ଲୋକ।
ରାଜନୀତିରେ ରୁଚି ରଖିଥିବା ବା ସାମାଜିକ କାର୍ଯ୍ୟକ୍ରମରେ ରୁଚି ରଖିଥିବା ବ୍ୟକ୍ତିତ୍ୱକୁ ତିଆରି କରିଥିବା ବ୍ୟକ୍ତି ହେଉଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ। ତେଣୁ ତାଙ୍କର ଆଜି ଶୋକସଭା ହେଇଛି ଜିଲ୍ଲାସ୍ତରୀୟ। ପୁରା ଆପଣମାନେ ଦେଖୁଛନ୍ତି, ସର୍ବଦଳୀୟ, ଦଳଗତ ନିର୍ବିଶେଷରେ ସମସ୍ତେ ଆଜି ଏକ ହେଇଛନ୍ତି। ତେଣୁ ଆମେ ଆଜି ନିଶ୍ଚିତ ଭାବରେ ପୁରା ଜିଲ୍ଲା କାହିଁ, ରାଜ୍ୟ ପୁରା ସ୍ତବ୍ଧ ଯେ ଏତେ ଏଭଳିଆ ଜଣେ ବ୍ୟକ୍ତିକୁ ହରେଇଛି।
ଦେବେନ୍ଦ୍ର ପ୍ରଧାନ ଆଜି ଆଉ ନାହାନ୍ତି ସତ, ତାଙ୍କର ଉପଦେଶ ଆଜି ସମସ୍ତଙ୍କୁ ଆଗକୁ ବଢ଼ିବାକୁ ସାହସ ଦେଇଛି। ଅନୁଗୁଳରୁ କ୍ୟାମେରାମ୍ୟାନ୍ ସୁଜିତ ଦେବତାଙ୍କ ସହିତ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।